ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଦେଖିବା ମୁମ୍ବାଇରେ ରାତିରେ କ'ଣ ହୁଏ। ମୁମ୍ବାଇରେ ବହୁତ କିଛି ହୁଏ ସାଙ୍ଗ ଭାଇ, ବିଶ୍ୱାସ କର। ରାତି ଟାର୍ଗେଟ୍ ଅଛି ଆମର ରାତି 3ଟା ପର୍ଯ୍ୟନ୍ତ ରହିବା। ଦେଖିବା କ'ଣ ଚାଲିଛି, କ'ଣ ନାହିଁ। ଏବେ ବର୍ତ୍ତମାନ ପାଇଁ ହେଲାଣି ରାତିର 10ଟା, 10:30 ହେଲାଣି। ଚାଲ ଦେଖିବା। ଆଉ ଏଇଟା ହେଉଛି ରାତିର ଦୃଶ୍ୟ, ଯାହାକି ଆମେ ଏଇ ପାଖାପାଖି ଅଛେ, ରେଲୱେ ଷ୍ଟେସନ ପାଖାପାଖି ଅଛେ। ଦେଖିବା କ'ଣ ଚାଲିଛି, କ'ଣ ନାହିଁ, କେମିତି। ଦୋସ୍ତ, ଗୋଟେ ପିଲାର, ସେ ମୋତେ ସାଙ୍ଗେ ସାଙ୍ଗେ ଆସିକି କହିଲା, "ଭାଇ, ମୋର ଚୋରି ହେଇଯାଇଛି ଫୋନ୍।" ଭାଇ, ବିଶ୍ୱାସ କର, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବାକୁ ଚାହିଁଲି, ସାଙ୍ଗେ ସାଙ୍ଗେ ହିଁ ତା ଫୋନ୍ ଚୋରି ହେଇଛି। ତ ମୁଁ ତାକୁ କହିଲି, ମୋ ଭିଡ଼ିଓକୁ ଟିକେ ପଳେଇ ଆସ, ମୁଁ କହିବି। ନା, ନାଇଁ ଭାଇ, ମୋତେ ଥିଲା ତେଲେଙ୍ଗାନାର ଛୁଆଟା ଥିଲା, ଯେଉଁ ହାଇଦ୍ରାବାଦର ଛୁଆଟା। ତ ସେ କହିଲା, ନାଇଁ ଭାଇ, ମୋର ଦରକାର ନାହିଁ। ଭାଇ, ଏଇଠିକିନା ଟିକେ ବି ନିଦ ଲାଗିଗଲା ଯଦି, ତୁମର ପ୍ୟାଣ୍ଟରେ ବ୍ଲେଡ଼୍ ମାରିକି ନେଇଯିବେ ମୋବାଇଲ, ପର୍ସ, ଯାହା ବି ଅଛି, ଏଭ୍ରିଥିଙ୍ଗ ତମ ପାଖରୁ ଚୋରି ହେବାଟା ସାରା। ତ ଏଇଠି ବହୁତ ଚୋର ଅଛନ୍ତି ଭାଇ, ବହୁତ ଚୋର। ମୁଁ ଏମିତି ଭିଡ଼ିଓ ବନଉଛି, ହେଇପାରେ ମୋ ମୋବାଇଲ ବି ଛଡ଼େଇକି ନେଇଯାଇପାରନ୍ତି। ଆସନ୍ତି ପାଞ୍ଚ ଛଅ ଜଣ, ଆସିବେ, କହିକି ନେଇଯିବେ। ଭାଇ, ଭାରି ରିକ୍ସ। 2 ଜଣ ପିଲା ଅଛନ୍ତି, 2 ଜଣ ଛୁଆ ଅଛନ୍ତି, ହାଇଦ୍ରାବାଦର ଛୁଆ 2 ଜଣ। ସେ ଆସିକି କହିଲେ, ଭାଇ, ମୋତେ ଚର୍ଚ୍ଚ ଗେଟ୍ରୁ ଚାରି ଜଣ ଆସିଲେ, ଚାରି ଜଣ ଆସିକି ମାନେ ଧକ୍କା ଫକ୍କା ମାରିକି ତାଙ୍କଠୁ 5000 ଟଙ୍କା, 5000 ଟଙ୍କା ହିଁ କ୍ୟାସ୍ ହିଁ ନେଇଯାଇଥିଲେ, ତାଙ୍କଠୁ ମୋବାଇଲ ନେଇନଥିଲେ। ସେମାନେ ମୋତେ ଆସିକି କହିଲେ, କାନ୍ଦିଲେ ଆଉ ଭାରି ରିକ୍ୱେଷ୍ଟ କଲେ, ଭାଇ, ଆଉ କେମିତି କ'ଣ ରହିବୁ, କ'ଣ ନାହିଁ, ଆମ ପାଖରେ ଆଉ ପଇସା ହିଁ ନାହିଁ। ଆଉ ତାଙ୍କୁ ମୁଁ ନେଇକି ଆମର ଯେଉଁ ଡରମେଟ୍ରି ଅଛି, ସେଇଠି ରଖେଇ ଦେଇଥିଲି। 600 ସେମାନେ ଦେଇଥିଲେ ସେଇଦିନ ରାତିରେ ରହିବା ପାଇଁ, ମାନେ ହୋଟେଲକୁ। ତ ଭାଇ, ଆସୁଛ ଯେକୌଣସି ଜାଗାକୁ, ଭାଇ ଦେଖ, ଯେକୌଣସି ଜାଗାକୁ ଯିଏ ବି ଯାଉଛି ନା ବୁଲିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ଭାଇ ବହୁତ ଖତରନାକ ଲୋକ ଅଛନ୍ତି। ମାନେ ଭାରତ, ତମେ ଭାବୁଛ ଆମ ସବୁଠୁ ଭଲ ଲୋକ କେଉଁମାନେ ଜାଣିଛ? ସବୁଠୁ ଭଲ ଲୋକ ହେଉଛନ୍ତି ଆମ ଓଡ଼ିଶାବାସୀ। ବିଶ୍ୱାସ କର, ମାନେ ସିରିୟସଲି କହୁଛି, ସବୁଠାରୁ ଭଲ ଲୋକ ହେଉଛନ୍ତି ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି। ଓଡ଼ିଶାରେ ଆମର ଏତେ ଯିଏ ବି ଗୁଣ୍ଡାଗର୍ଦି କରୁ କି ଯାହା ବି କରୁ, କାହାର ଟିକେ ମାନବିକତା ବି ରହୁଛି। ଏଇଠି ଭାଇ କାହାର ମାନବିକତା ବି ନାହିଁ। ତମେ ଯଦି ମରିକି ପଡ଼ିଥିବ, ତମକୁ କେହି ପାଣି ଟୋପାଟେ ଦେବେନି ବାସ୍। ତ ଯାହା ବି ହଉ, ଓଡ଼ିଶାରେ ବି ପୋଲିସ ବାଲା ବି ସପୋର୍ଟ କରନ୍ତି ଆଉ ମାନେ ଲୋକାଲ ଲୋକ ବି ତୁମକୁ ସପୋର୍ଟ କରିଦେବେ। ଏଇଠି ଭାଇ ସେଇ ଜିନିଷ ନାହିଁ, ସେଇ ଜିନିଷ ବହୁତ ଡିଫରେନ୍ସ। ଓଡ଼ିଶାବାସୀ ଆମର ବହୁତ ଭଲ, କାହିଁକିନା ମୁଁ ଯେତେଟା ଷ୍ଟେଟ୍ ଯାଇଛି, ମୁଁ ପାଖାପାଖି 20ଟା ଖଣ୍ଡେ ଷ୍ଟେଟ୍ ମୁଁ ଯାଇସାରିଛି। କିନ୍ତୁ 20ଟା ଖଣ୍ଡେ ଷ୍ଟେଟ୍ ଯିବା ପରେ ବି ମୁଁ କିନ୍ତୁ ଆମ ଓଡ଼ିଶା ଭଳିଆ ଲୋକ କେଉଁଠି ବି ଦେଖୁନି। କାରଣ ଆମ ଓଡ଼ିଶାରେ ସପୋର୍ଟିଂ ଲୋକ ଅଛନ୍ତି, ସାହାଯ୍ୟ କରିବେ, ଯଦି ଖାଦ୍ୟପେୟ ବି ନଥିବ ବି ଦେଇଦେବେ। ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। କିନ୍ତୁ ଭାଇ ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଲୋକମାନେ। ଯେକୌଣସି ମାନେ ତମେ, ମୁଁ ବି ଭାବେ ବେଳେବେଳେ, ମୋତେ ଜବ୍ ନେବାର ବି କିଛି ପ୍ରୋବ୍ଲେମ୍ ହୁଏନି। ମାନେ ଗୋଟେ ମୋତେ କୁହନ୍ତି, ତମେ କେଉଁଠୁ ଆସିଛ? ମୁଁ କୁହେ, ମୁଁ ଓଡ଼ିଶାରୁ ଆସିଛି। ତ ସେମାନେ କୁହନ୍ତି, ଭାରି ଖୁସି ହୁଅନ୍ତି, ଓଡ଼ିଶା ଲୋକ, ଓଡ଼ିଶା, ଓଡ଼ିଆ लोग यार बहुत अच्छे लोग होते हैं, ऐसे करके बात करते हैं। ତ ତାଙ୍କ ମନରେ ଗୋଟେ ଭଲ ରେସପେକ୍ଟ ଅଛି ଆମମାନଙ୍କ ପ୍ରତି। ତ ସେ ରେସପେକ୍ଟକୁ ଜାରି ରଖ। ଆଉ କାହା ପାଖରେ ବାହାରେ ରହିବା, ଇମାନଦାରୀରେ ରହିଲେ ସବୁଠୁ ବେଷ୍ଟ। କାହାର କେଉଁ ଜିନିଷ ନେବା ଆଣିବା, ଇଏ କରିବା, ଏଇଟା ଭଲ କଥା ନୁହଁ। ଇମାନଦାରୀରେ ରହିଲେ ଆଗକୁ ବଢ଼ି ହେବ। ଚାଲ ଦେଖିବା। ତ ପ୍ରଥମ ବ୍ଲଗ୍ରେ, ପ୍ରଥମ ମାନେ ଏବେ ଷ୍ଟାର୍ଟ କରୁଥିଲି ବ୍ଲଗ୍, ଗୋଟେ ଛୁଆଟା ଆସିଲା, କହିଲା ଯେ ଭାଇ, ମୋର ମୋବାଇଲଟା ଚୋରି ହେଇଗଲାଣି। ଭାରି ଦୁଃଖ ଲାଗେ ଭାଇ, କାହାର ମୋବାଇଲ ତୁମେ ନେଇଯାଉଛ, ଚୋରି କରୁଛ। ଯେତେ ଜଣ ବି ଭାଇ ମୋ ଭିଡ଼ିଓ ଦେଖୁଛ, ଚୋର ଭାଇ ମାନେ, ମୁଁ ତୁମକୁ କହିଦେଉଛି, କାହାର ମୋବାଇଲଟା ତୁମେ ନେଇଯାଉଛ, କେତେ ଟଙ୍କା ମୋବାଇଲଟା ହେବ, ଧରିନିଅ 5000 କି 10,000 କି ଲକ୍ଷେ ଟଙ୍କା ହେବ, ନେଇଯାଉଛ, ତାର କେତେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, କ'ଣ ଥିବ, ତୁମେ ସେ ବୁଝିପାରୁଛ? ବାସ୍।
ଚୋର ତ ଚୋର ନା ତମମାନେ କାବିଲେ ଚଳେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ 12ଟା ହେଇଗଲା। ରାତି 12ଟାର ଦୃଶ୍ୟ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଚାଲିଛି ଆଉ କ'ଣ। ଦେଖନ୍ତୁ, ଏଇଭଳିଆ ନିଶା ପାଣି ଖାଇକି ଲାଇଫ୍ କି ବର୍ବାଦ କରୁଛନ୍ତି ଏମାନେ। ଇଏ ଗୋଟେ ପେପର ପଢ଼ୁଛି ବସିକି, ରାତି 12ଟାରେ ପେପର ପଢ଼ୁଛି। ଆଉ ଏଇଠିକିନା ଡବଲ୍ ଡେକର୍ ବସ୍ ବି ଚାଲୁଛି। 12ଟା ହେଲାଣି, ଲାଷ୍ଟ ବସ୍, ଶେଷ ବସ୍ ବାହାରିଛି ଯିବ ପାଲି। ଦେଖନ୍ତୁ, କିଛି ଯାତ୍ରୀ ବି ଅଛନ୍ତି ସେଥିରେ। ଆଉ କ'ଣ ଆପଣମାନେ ଦେଖିବେ ମୁମ୍ବାଇର ଦୃଶ୍ୟ 12ଟା ରାତିରେ ବି ଆପଣ ଭାବିପାରିବେନି ଯେ 12ଟା ରାତି ହେଇଛି ବୋଲି। ଆପଣଙ୍କୁ 7ଟା 8ଟା ଭଳିଆ ଲାଗିବ, କାହିଁକିନା ଏ ଦୃଶ୍ୟ ଏହା। ବାସ୍, ବସ୍ରେ ମାତ୍ର ଛଅ ଜଣ, 6ରୁ 7 ଜଣ, 8 ଜଣ ମାତ୍ର ବସ୍ରେ। ଏତେ ବଡ଼ ବସ୍, 8 ଜଣ ମାତ୍ର ଯାତ୍ରୀ, 8ରୁ 9 ଜଣ। ଯିଏ ଏଇଠି ଶୋଇଲା ତାର ସବୁକିଛି ଗଲା। 12ଟାରେ ଏଇଠି ବୁଲିବା କେତେ ସେଫ୍ ଭାଇ? ସେଫ୍ ତ ଅଛି, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ହେଉଛି ୱାର୍ଲଡ ହେରିଟେଜ୍ ପ୍ଲେସ୍। ଆଉ ଏଇଠିକିନା ପୋଲିସର ପେଟ୍ରୋଲିଂ ଜାରି ଅଛି, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ନିୟର ବାଏ ହସ୍ପିଟାଲ ଅଛି ବିଏମ୍ସିର, ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନର ହସ୍ପିଟାଲ ଅଛି। ଆଉ ଟ୍ୟାକ୍ସି ବି ଆପଣମାନଙ୍କୁ ମିଳିଯିବ ଏଇଠି, ଯେଉଁଠିକି ଆପଣ ଯିବା ପାଇଁ ଚାହୁଁଛନ୍ତି। ଏଇଠିକିନା ଅଟୋ ନାହିଁ, କାହିଁକିନା ଏଇଟା ହେଉଛି ସାଉଥ୍ ମୁମ୍ବାଇ। ତ ଏଇଠି କୌଣସି ପ୍ରକାର ଅଟୋ ଏଇ ଏରିଆରେ ଆଲାଉ ହିଁ ନାହିଁ। କେବଳ ଏଇଠିକିନା କାର୍, ଟ୍ୟାକ୍ସି ଏସବୁ ଚାଲିବ। ଅଟୋ ଏଇ ଭିତରେ ଭାଇ ମୁଣ୍ଡ ବାଡ଼େଇ ଦେଲେ ବି ଅଟୋ ଗୋଟେ ମିଳିବନି। ଚାଲ, ଆଉ ଏଭଳିଆ ଦୃଶ୍ୟ ତ ଆପଣ ଦେଖୁଛନ୍ତି, ଆଉ କ'ଣ କରିବା? ଚାଲ ଭାଇ, ବର୍ତ୍ତମାନ ପାଇଁ ରାତିର ହେଉଛି ବାଜିଗଲାଣି 3, ରାତି 3ଟା ହେଇଗଲାଣି ବର୍ତ୍ତମାନ ପାଇଁ। ଆଉ ରାତି 3ଟାରେ ଏଭଳିଆ ଦୃଶ୍ୟ, ବେଶୀ ଯିବା ଆସିବା ନାହିଁ। ଆମକୁ କିଛି ଖାଇବା ପାଇଁ ମିଳିଯିବ। ତ ମୁଁ ତ ଖାଇଥିଲି, ତ ଗୋଟେ ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଥିଲି। ଖାଇସାରି ଏଠି ନା 100 ଟଙ୍କାରେ ଆପଣଙ୍କୁ ଖାଦ୍ୟ ମିଳିଯିବ, 300 ଟଙ୍କାରେ ଆପଣଙ୍କୁ ଡରମେଟ୍ରି ମିଳିଯିବ, 1000 2000 ଟଙ୍କାରେ ଆପଣଙ୍କୁ ରୁମ୍ ମିଳିଯିବ। ଆପଣ ରହିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣ ବାହାରେ ରହିବେନି, ବାହାରେ ରହିଲେ ବହୁତ ରିସ୍କ, ବହୁତ। ଏଠିକିନା ଯେଉଁ ଗୋଟେ ନିଶା ଆସେ, ସେ ନିଶାଟାର ନାଁଟା ମୋର ମନେ ପଡ଼ୁନି। ସେ ନିଶାଟାକୁ ଯଦି ଆପଣ ଏମିତି ଏଇ ଟାଇପ୍ର, ମାନେ ମୁଁ ଯେମିତି ହାତରେ ରଖିକି ଏମିତି ପିଉଛି, ତ ସେଇ ଟାଇପ୍ର ଆପଣ ଯଦି ପିଇବେ, ଆପଣଙ୍କର ମାଇଣ୍ଡ ପୁରା ଜିରୋ ହେଇଯିବ। ମାନେ ଆପଣ ଆପଣ ବାପା ମାଆଙ୍କୁ ବି ଚିହ୍ନି ପାରିବେନି, ଏଭଳିଆ ନିଶା। ବହୁତ ବହୁତ ନିଶାରେ ପରିପୂର୍ଣ୍ଣ। ଆପଣଙ୍କୁ ଚାହିଁବେ ଦେଖାଉଛି ମୁଁ କେଉଁ ଟାଇପ୍ର ନିଶା ଗୁଡ଼ାକ ପିଇକି, ମାନେ ୟଙ୍ଗ ୟଙ୍ଗ ପିଲା ଗୁଡ଼ାକ, ଯେଉଁମାନେ 25-30 ବର୍ଷର ବୟସର ୟଙ୍ଗ ଛୁଆ, 20, 18, 25, 30, ସବୁ ୟଙ୍ଗ, ମାନେ 30ରୁ ସବୁ କମ୍ ଏଜ୍ର ଛୁଆମାନେ ପୁରା ଲାଇଫଟାକୁ ପୁରା ବର୍ବାଦ କରିଦିଅନ୍ତି। ଆଉ କାହିଁକି କିଏ ଏମିତି କରନ୍ତି ମୁଁ ବି ବୁଝିପାରେନି, କ'ଣ ପାଇଁ ସେମାନେ ଏମିତି କରନ୍ତି, ତାଙ୍କ ଇଚ୍ଛା। ବାକି ମୁଁ ଦେଖାଉଛି କେଉଁମାନେ ଏମିତି କରୁଛନ୍ତି। ମୋବାଇଲ ପତ୍ର ଆଉ ସବୁକିଛି ଆପଣଙ୍କୁ ଦାୟିତ୍ୱରେ ହିଁ ରଖିବା ପାଇଁ ପଡ଼ିବ। ଯଦି ଆପଣ ଟିକେ ବି ଏପଟ ସେପଟ କରୁଛନ୍ତି, କାହାକୁ ଡରୁଛନ୍ତି, ଭାଇ ଭୁଲ ଭାଲ କିଛି କରିବେନି। ଏଇଟା ନା ବହୁତ ଗର୍ଦୁଲା ଆଉ ବହୁତ ଦେଖନ୍ତୁ, ଦେଖନ୍ତୁ, ଏଭଳିଆ ମିଳିଯିବେ ତୁମକୁ। ଚୋର ତ ଭର୍ତ୍ତି ହେଇଛନ୍ତି ଶଳେ। ଇଏ ହେଉଛି ଭାଇ ମୁମ୍ବାଇ ଛତ୍ରପତି ମହାରାଜ ଟର୍ମିନାଲର ଦୃଶ୍ୟ, ଯାହାକି ଦେଖନ୍ତୁ ପୁରା ବାହାରେ ଶୋଇବାକୁ ପଡ଼ୁଛି। ପେଟ୍ରୋଲିଂ ହେଉଛି ଗାଡ଼ି। ଏଇଟା ହେଉଛି ପୋଲିସର ଭ୍ୟାନ୍, ଏଇଟା ମୁମ୍ବାଇ ପୋଲିସ, ଯାହାକି ଏ ଭ୍ୟାନ୍ଟା ଏଇଥିପାଇଁ ଦରକାର ଯେ ବହୁତ ସାରା ଅପରାଧୀ ଏକା ସାଥିରେ ନେଇପାରିବେ। ଚାଲ, ଖାଇବା ପାଇଁ ଆପଣଙ୍କୁ କିଛି ବି ଅସୁବିଧା ହେବନି ବମ୍ବେରେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ ଖାଇବା ପାଇଁ ବି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ମାନେ ଟାଇମ୍ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଖାଇବା ମିଳିବ, ଯାହାକି ବହୁତ ସାରା ଡୋନେଟ୍ ହୁଏ ଖାଇବା, ତ ଆପଣଙ୍କୁ ଡୋନେଟ୍ ଖାଦ୍ୟ ମିଳିଯିବ। ଚାଲ ଯିବା।